ବ୍ରାହ୍ମଣ ମହାସଂଘ ଓଡ଼ିଶାର ରାଜ୍ୟସ୍ତରୀୟ କଳା ମହୋତ୍ସବ ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ କର୍ମକାଣ୍ଡ ବିଦ୍ୟାଳୟ ବୈଠକ ଗୃହରେ ରାଜ୍ୟର ଦ୍ୱିତୀୟ ବ୍ରାହ୍ମଣ ମହାସଂଘ ଭାବେ ପଞ୍ଜୀକୃତ ବ୍ରାହ୍ମଣ ମହାସଂଘ ଓଡ଼ିଶାର ପ୍ରଥମ ରାଜ୍ୟସ୍ତରୀୟ କଳା ମହୋତ୍ସବ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସ୍ୱର୍ଗତା ଜ୍ୟୋତ୍ସ୍ନାରାଣୀ ମିଶ୍ରଙ୍କ ସ୍ମୃତିରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ସାମୂହିକ ଗୀତା ପାଠ, ବେଦ ପାଠ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଭଜନ ନୃତ୍ୟାଭିନୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବେଦ ମନ୍ତ୍ରରେ ସଭାଗୃହ କମ୍ପି ଉଠିଥିଲା। ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ପୁରୀ ଜୟନ୍ତ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ବେଦାନ୍ତ ବିଭାଗୀୟ ମୁଖ୍ୟ ପ୍ରଭାତ ମହାପାତ୍ର, ସମ୍ମାନିତ ଅତିଥି ଅଧ୍ୟକ୍ଷ ଜଗନ୍ନାଥ ବେଦ କର୍ମକାଣ୍ଡ ବିଦ୍ୟାଳୟ ପୁରୀ ଜଗବନ୍ଧୁ ମିଶ୍ର, ପ୍ରତିଷ୍ଠାତା ସଦସ୍ୟ ବିଶ୍ୱନାଥ ରଥ, ଶ୍ରୀ ନର କୁଳୁଗୁରୁ ସୁଧାଂଶୁ ଶେଖର ରାଜଗୁରୁ, ଶ୍ରୀ ମନ୍ଦିର ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର ଓ ସଭାପତି ବ୍ରାହ୍ମଣ ମହାସଂଘ ଓଡ଼ିଶା ଚିତ୍ତରଞ୍ଜନ ମିଶ୍ର, ସମ୍ପାଦକ ସୌମ୍ୟରଞ୍ଜନ ମହାପାତ୍ର ଯୋଗଦେଇ ବ୍ରାହ୍ମଣ ସମାଜର ଉନ୍ନତି କଳ୍ପେ ବହୁବିଧ ମତାମତ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଷଡ଼ଙ୍ଗୀ ନିଜେ ଜଣେ ବ୍ରାହ୍ମଣ ହୋଇଥିବାରୁ ଏହି ସଂଘର ଉନ୍ନତି ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବ ବୋଲି ସଭାରେ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ମୁଖ୍ୟ ଅତିଥି ରାଜ୍ୟସ୍ତରୀୟ କଳା ମହୋତ୍ସବରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 200ରୁ ଅଧିକ ବ୍ରାହ୍ମଣ ପରିବାର ଏକାଠି ହୋଇଥିଲେ। ଏହି ଅବସରରେ ରାଜ୍ୟ ସଂଯୋଜକ ପ୍ରିୟବ୍ରତ ଷଡ଼ଙ୍ଗୀ ଏବଂ ପଞ୍ଚାନନ ପାଣିଙ୍କୁ ସଂଘ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। ବିଧାୟକଙ୍କ କରକମଳରେ ପତ୍ରିକା ତ୍ରୈଲୋକ୍ୟ ମୋହିନୀ ଉନ୍ମୋଚନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜ୍ଞା, ଆଜି ଯେଉଁ ବ୍ରାହ୍ମଣ ସମାଜର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ ଜଣାନ୍ତୁ।
ଯେ ଆମର ଗୋଟେ ମହାସଂଘ ଆମର ନୟାଗଡ଼ ଜିଲ୍ଲା ଗଣିଆ ଆଡ଼ପଦାରେ କରାଯାଇଛି। ସାରା ଓଡ଼ିଶା ରାଜ୍ୟର ସବୁ ଜିଲ୍ଲାରୁ ବ୍ରାହ୍ମଣମାନଙ୍କୁ, ଯେଉଁମାନଙ୍କର ଆଗ୍ରହ ଅଛି ଅନୁଷ୍ଠାନ କରିବା ଆଉ ସମାଜ କଲ୍ୟାଣ କାମ କରିବା, ବିଶ୍ୱର କେମିତି ମଙ୍ଗଳ ହେବ, ମଣିଷ ସମାଜର କେମିତି ଉନ୍ନତି ହେବ, ସେଥିପାଇଁ ଯେଉଁମାନେ ଅହରହ ଉଦ୍ୟମ କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସେଇଭଳି ବ୍ରାହ୍ମଣମାନଙ୍କୁ ଖୋଜି ଖୋଜିକିରି ଅନୁଷ୍ଠାନରେ ସବୁ ଅଣା ରଖାହେଇଛି। ସେମାନେ ସ୍ୱତଃପ୍ରବୃତ୍ତ ବି ଆସିଛନ୍ତି। ନା ଏଥିରେ ଚାନ୍ଦା ଆଦାୟ ହେଇଛି, ନା କାହାକୁ ପଇସା ମଗାଯାଇଛି। ବଡ଼ ଖୁସିର କଥା, ଏଥିରେ ନାହିଁ ଡୋନେସନ୍ ନାହିଁ କି କାହାକୁ ଜବରଦସ୍ତି ପଇସା ନାହିଁ। ସମସ୍ତେ ଖୁସିରେ ହାତରୁ ପଇସା ଦେଇକି ଅନୁଷ୍ଠାନ କରିଛନ୍ତି, ହାତରୁ ପଇସା ମିଶେଇକିରି ଅନୁଷ୍ଠାନ କରିଛନ୍ତି। ଉଦ୍ଦେଶ୍ୟ ହେଲା କେମିତି ଧର୍ମ ରକ୍ଷା ହେବ, ସଂସାରର ମଙ୍ଗଳ ହେବ, ସମସ୍ତେ କେମିତି ଭଲରେ ରହିବେ, ଆଗକୁ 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 ଆମର ସମାଜ ଆହୁରି ଆଗକୁ ବଢ଼ିବ, ସେଥିପାଇଁକା ଅହରହ ଉଦ୍ୟମ ହେବ। ମୁଁ ଆଜି ଯାହା ଦେଖିଲି ଏଠି ବସିକିରି, କେମିତି ଯେଉଁମାନେ ବି ଆସିଛନ୍ତି, କେମିତି ବ୍ରାହ୍ମଣ ପିଲାଙ୍କୁ, ଗରିବ ବ୍ରାହ୍ମଣକୁ ବ୍ରତଘର କରିବା, ସଂସ୍କାର କରିବା, ଗରିବ ବ୍ରାହ୍ମଣକୁ, ଗରିବ ଲୋକଙ୍କୁ ବାହାଘର କରିବା, ସୁଧଘର କରିବା, ବୃକ୍ଷରୋପଣ କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ସବୁ ପ୍ରକାର କାର୍ଯ୍ୟକ୍ରମ ଏଇ ଅନୁଷ୍ଠାନରେ କରାଯାଉଛି। ଇଏ ଗୋଟେ ବହୁତ ଉତ୍ସାହରେ ସବୁ ଲୋକମାନେ ଆସିଛନ୍ତି। ଆଜି ଆମେ ଦେଖିଲି ଟଣା ଓଟରା ଭିଡ଼ା ଭିଡ଼ି ହେଇକିରି 500 ଲୋକଙ୍କୁ ଡାକିକିରି ଗହଳି କରିବା ନାହିଁ। ଯେତିକି ଲୋକ ଆସିଛନ୍ତି ସ୍ୱ ଇଚ୍ଛାରେ ଆଉ ଉତ୍ସାହିତ ହେଇକି ଆସିଛନ୍ତି।
ବ୍ରାହ୍ମଣମାନେ ସବୁବେଳେ ଅବହେଳିତ ହେଇକି ଅଛନ୍ତି, ଆପଣ ଜଣେ ବ୍ରାହ୍ମଣ, ଆପଣ ବିଧାନସଭାରେ ଦାବି ଉପସ୍ଥାପନ କରିବେ କି?
ଦେଖନ୍ତୁ, ବ୍ରାହ୍ମଣ କେବେ ଅବହେଳିତ ନୁହଁ। ଆମେ ଯଦି ଆମେ ଶୁଣନ୍ତୁ ନା, ବ୍ରାହ୍ମଣ କେବେ ଅବହେଳିତ ନୁହଁ। ଆମ ହାତରେ ଆମ କର୍ମ, ଆମ ହାତରେ ଆମର କର୍ମ ଅଛି। ମୁଁ ଯଦି ଠିକ୍ ରହିବି, ଦୁନିଆ ଠିକ୍।
ସାର୍, କିଛି ବ୍ରାହ୍ମଣ ବି
ଆଜି ବି ଶୁଣନ୍ତୁ, ଆଜି ବି ମୋ ପାଖକୁ ଯେଉଁମାନେ ଆସନ୍ତି ବ୍ରାହ୍ମଣ ପିଲା, ମୁଁ କହିଲି ତୁ ବ୍ରାହ୍ମଣଟି, ତୁ କହିଲି 10ଟା ଘର ଦିଅଁ ପୂଜା କରିବୁ, ତୋ ପେଟ ଉପାସ ରହିବ, ତୋ ତ ପଇତା ଠିକ୍ ନଥିବ। ଯଦି ଆମେ ଆମ କର୍ମ କରିବା, ଆମ କୌଳିକ ବୃତ୍ତି କରିବା, ତାହେଲେ ବି ଆମ ଘରେ ଚାଉଳ ଡାଲି ଅଭାବ ରହିବନି, ଖାଇବା ଅଭାବ ରହିବନି। ଆମେ ଆମ କୌଳିକ ବୃତ୍ତି ଛାଡ଼ି ଦେଇକିରି ଆମେ ଯେହେତୁ ଅନ୍ୟ ବୃତ୍ତି ଆଡ଼ିକି ମୁହାଁଉଛେ ବୋଲି ଆମେ ଅବହେଳିତ। ମୁଁ ଏଇଟା ବୁଝେ। ଆଜି ବି ପୁରୀ ଜିଲ୍ଲା, ପୁରୀରେ ପୁରୀ ବ୍ରାହ୍ମଣମାନେ ଦୁଃଖ ପାଉଛନ୍ତି, ବାହାର ଜିଲ୍ଲାର ବ୍ରାହ୍ମଣମାନେ ଆଜି କୋଟିପତି। ଏହାର କାମ ହେଲା ବ୍ରାହ୍ମଣ ତାଙ୍କ
ସାର୍, କିଛି ବ୍ରାହ୍ମଣ ବି ଦାବି କରୁଛନ୍ତି ଯେ ଆମକୁ କିଛି ସରକାର ସାହାଯ୍ୟ ଦେଉନାହାନ୍ତି।
ନା ନା ନା, ବ୍ରାହ୍ମଣ ଶୁଣନ୍ତୁ, ବ୍ରାହ୍ମଣ ସଭା ଉପରେ ସବୁ ଜାତି ଉପରେ ବ୍ରାହ୍ମଣ ଶ୍ରେଷ୍ଠ ଜାତି। ଆମେ ଯଦି ଆମ କର୍ମରୁ ବାହାରି ଯିବା, ଆମ ଧର୍ମରୁ ଆମେ ବାହାରି ଯିବା, ଆମ ନୀତି ଆଦର୍ଶରୁ ବାହାରି ଯିବା, ଆମେ ଦୁଃଖ ପାଇବା, ଦୁଃଖ ପାଇବା, ଦୁଃଖ ପାଇବା।
ଆଜି ଆପଣଙ୍କ ବିଶ୍ୱବିଦ୍ୟାଳୟରେ ବ୍ରାହ୍ମଣ ମହାସଂଘ ତରଫରୁ ବୈଠକ ହେଉଥିଲା, କାର୍ଯ୍ୟକାରିଣୀ ବୈଠକ ହେଉଥିଲା, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଡକ୍ଟର ଜଗବନ୍ଧୁ ମିଶ୍ର ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ କାର୍ଯ୍ୟନିର୍ବାହ କରୁଛି। ସେ ଏଇ ଅନୁଷ୍ଠାନରେ ବ୍ରାହ୍ମଣମାନେ ଓଡ଼ିଶା ରାଜ୍ୟ ନୁହେଁ, କେବଳ ଭାରତ, ସମଗ୍ର ଭାରତ ବର୍ଷରେ ଏଇ କଲେଜରେ କେବଳ ବେଦ କର୍ମକାଣ୍ଡ ଶିକ୍ଷା ଦିଆଯାଏ ଏବଂ ବେଦ କର୍ମକାଣ୍ଡ ବ୍ରାହ୍ମଣ ପିଲାମାନେ ପଢ଼ନ୍ତି। ଆମେ ଏ ବର୍ଷ ଦେଖିଲୁ ଏଭଳି ପିଲା ଆସିଛନ୍ତି ଯେ ବାପା ମାଆଙ୍କର ଗୋଟିଏ ସନ୍ତାନ।
ଆଉ ଏଇଭଳି ବ୍ରାହ୍ମଣମାନେ ଯେଉଁ ବର୍ତ୍ତମାନ ଅବହେଳିତ ହେଉଛନ୍ତି, ଏହାର ସଂସ୍କାର ଆଣିବା ପାଇଁ ଏହାର ଏଇ ଏକ ସଂଘ ଗଢ଼ି ଉଠିଛି। ସେ ସଂଘ ହେଲା ଯେ ଯେଉଁ ବ୍ରାହ୍ମଣ ମହାସଂଘ। ବିଶେଷ କରି ସେମାନେ ପ୍ରଥମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିବେ ବୋଲି ତାଙ୍କ କର୍ମକର୍ତ୍ତାମାନେ ଆମମାନଙ୍କ ପାଖରେ ଉପସ୍ଥିତ ହେଇଥିଲେ। ଏକ ବହୁତ ଦିବ୍ୟ କାର୍ଯ୍ୟକ୍ରମ, ଯେଉଁ ପିଲାମାନଙ୍କର ବିଭିନ୍ନ ଗୀତା ପାଠ, ବେଦମନ୍ତ୍ର ପାଠ ପ୍ରତିଯୋଗିତା ଏବଂ ଆଜି ଯେଉଁ ସଭା ହେବ, ସେ ସଭାରେ ତାଙ୍କର ଆଗାମୀ ଦିନର କାର୍ଯ୍ୟ ନିର୍ଦ୍ଧାରଣ କରିବେ ଏବଂ ବ୍ରାହ୍ମଣମାନେ କେମିତି ସୁବିଧା ସୁଯୋଗ ପାଇବେ, ସେସବୁ ବିଷୟରେ ଆଲୋଚନା ହେବ। ଗୋଟିଏ କଥା, ବ୍ରାହ୍ମଣମାନଙ୍କର କରଣୀୟ କ'ଣ, ଏ ବିଷୟରେ ଆଜି ବହୁତ ବିଶିଷ୍ଟ ବକ୍ତାମାନେ ଯୋଗଦାନ କରି ନିଜ ନିଜର ମତ ରଖିଛନ୍ତି। ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମକୁ ଆମ ଏ ଅନୁଷ୍ଠାନ ସ୍ୱାଗତ କରୁଛି।
ବ୍ରାହ୍ମଣ ମହାସଂଘ ତରଫରୁ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆପଣ ରାଜ୍ୟ ସଂଯୋଜକ ଭାବେ କ'ଣ କହିବେ?
ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରେ ଆଜି ମାନେ ଛୋଟରୁ ଏତେ ବଡ଼ ପର୍ଯ୍ୟନ୍ତ ଯାଇଛି ଏଠି ଯେ ରେଜିଷ୍ଟ୍ରେସନ୍ ବି ସରିଲାଣି ତା'ର। ବହୁତ କିଛି ମାନେ ଆଗକୁ ଆଗକୁ ଆହୁରି ବହୁତ କିଛି ବଢ଼ିବାର, ବହୁତ କିଛି କାର୍ଯ୍ୟକ୍ରମ ହେବାର ଅଛି।
ଆପଣଙ୍କର ସହଯୋଗ ଏଥିପ୍ରତି ବହୁତ ଅଛି, ଯାହାଦ୍ୱାରା କି ଆପଣଙ୍କୁ ଆଜି ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ନିଶ୍ଚିତ ଖୁସି ହେବି, କିନ୍ତୁ ମୋ ସହଯୋଗ ଅପେକ୍ଷା ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ନିହାତି ମାନେ ଆବଶ୍ୟକ, ଆଉ ସେମାନେ ସହଯୋଗ କରିଛନ୍ତି, ଆଉ ସେମାନଙ୍କ ସହଯୋଗ ଲାଗି ଆମେ ଏତେ ବାଟ ଆଜି ପହଞ୍ଚିଛୁ।
ଆମ ବ୍ରାହ୍ମଣମାନଙ୍କର ଆମେ ସମସ୍ତେ ଆଜିକାଲି ଏ ସମାଜରେ ବ୍ରାହ୍ମଣମାନେ ଯେଉଁ ପ୍ରକାର ନିଷ୍ପେଷିତ ଏବଂ ଭାରି ଜର୍ଜରିତ ହେଇଛନ୍ତି, ତାକୁ ଆମେ ଉଦ୍ଧାରିବା ପାଇଁ ଆମେ ବ୍ରାହ୍ମଣ ମହାସଂଘ ଓଡ଼ିଶା ଗୋଟେ ପରିବାର ଗଠନ କରି ସେ ପରିବାରରେ ଓଡ଼ିଶା ଯାକର ବ୍ରାହ୍ମଣମାନଙ୍କୁ ଏକାଠି କରାଇବା ଆମର ସଂକଳ୍ପ ଏବଂ ବ୍ରାହ୍ମଣମାନଙ୍କର ଉନ୍ନତି କଳ୍ପେ ଇଏ ଆଜି ଆମର ଏଇ ରାଜ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଅଛି।
ଯେଉଁ ନୂତନ ଭାବେ ବ୍ରାହ୍ମଣ ମହାସଂଘ ଗଠନ ହୋଇଛି, ଏହା ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ବ୍ୟାପିଲାଣି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଆମେ 30ଟା ଜିଲ୍ଲା ପୁରା କଭର କରିଦେଲୁଣି। ଆମର 2.5 ବର୍ଷ ଭିତରେ ବର୍ତ୍ତମାନ ତ ଆମେ ରେଜିଷ୍ଟ୍ରେସନ କଲୁ, କିନ୍ତୁ ୟା ଭିତରେ ଆମେ ବୃକ୍ଷରୋପଣ ଆଉ ଆମର ମାଗଣା ଚକ୍ଷୁ ପରୀକ୍ଷା, ମାଗଣା ରୋଗୀ ସେବା, ବହୁତ କାର୍ଯ୍ୟକ୍ରମ ଆମେ ହାତକୁ ନେଲୁଣି ଏବଂ ଆହୁରି ବି ଆମର ଲକ୍ଷ୍ୟ ଅଛି ପୁରା 30ଟା ଜିଲ୍ଲାରେ ସେ ପ୍ରକାର ଆମେ କାର୍ଯ୍ୟ କରିବୁ।
ଆପଣମାନଙ୍କର ଦୀର୍ଘ ଦିନର ପରିଶ୍ରମ ଆଜି ସାର୍ଥକ ହେଇଛି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସମାଜରେ କେବଳ ଓଡ଼ିଶାରେ ନୁହେଁ ଅପିତୁ ସମଗ୍ର ଭାରତବର୍ଷରେ ବ୍ରାହ୍ମଣମାନଙ୍କର ପରିସ୍ଥିତି ଯାହା ହେଲାଣି, ଅତ୍ୟନ୍ତ ଶୋଚନୀୟ ଅବସ୍ଥାକୁ ଗତି କଲେଣି ସେମାନେ। ବ୍ରାହ୍ମଣମାନେ ନିଜର ନୈତିକତା, ନିଜର ସଂସ୍କାର, ସଂସ୍କୃତି, ପରମ୍ପରା ସହିତ ଆମ ଉତ୍କଳୀୟ ପରମ୍ପରା, ନିଜର ଆଚାର ବ୍ୟବହାର ଆଦିକୁ ଧୀରେ ଧୀରେ ଭୁଲିବାରେ ଲାଗିଲେଣି, ଯାହା ସେମାନଙ୍କୁ ଆଜି ବିପଥଗାମୀ କରେଇ ଏକ କୃଷ୍ଣଗର୍ତ୍ତ ଆଡ଼କୁ ଠେଲି ନେଉଛି। ଏ ସମସ୍ତ ବିଚାରଧାରାକୁ ଚିନ୍ତା କରି 2019 ମସିହାରେ ବ୍ରାହ୍ମଣ ମହାସଂଘ ଓଡ଼ିଶା କେତେକ ବୁଦ୍ଧିଜୀବୀମାନଙ୍କର ଚିନ୍ତାକୁ ଆଧାର କରି ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର 1860 ସୋସାଇଟି ଆକ୍ଟରେ ଆମେ ଏକୁ ପଞ୍ଜୀକୃତ କରିବା ପାଇଁ ଆବେଦନ କରିଥିଲୁ ଏବଂ ବହୁ ଶୀଘ୍ର ତାହା ମଧ୍ୟ ଆବେଦନ ଆମକୁ ପଞ୍ଜୀକରଣ ସଂଖ୍ୟା ପ୍ରାପ୍ତ ମିଳିଲା। ଆମେ ଏ ମହାସଂଘ ଦ୍ୱାରା କେବଳ ଯେ ବ୍ରାହ୍ମଣମାନଙ୍କର ନୁହେଁ, ଅପିତୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କର ସେବା କରିବା ଏବଂ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ରହିବ। ବ୍ରାହ୍ମଣମାନଙ୍କୁ ନିଜର ନୈତିକତାକୁ ବୁଝେଇବା, ବ୍ରାହ୍ମଣମାନଙ୍କୁ ସେମାନଙ୍କର ସେବା ମନୋବୃତ୍ତି ବୁଝେଇବା, ବ୍ରାହ୍ମଣମାନଙ୍କୁ ଶୈକ୍ଷିକ କ୍ଷେତ୍ରରେ ଅଗ୍ରଗତି କରିବା, ବ୍ରାହ୍ମଣମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଦେଇ ଉଦ୍ୟୋଗ କ୍ଷେତ୍ରରେ ଅଗ୍ରଗତି କରିବା, ସର୍ବବିଧ ବିକାଶ ସେମାନଙ୍କର କରିବା, ଏ ହେଉଛି ବ୍ରାହ୍ମଣ ମହାସଂଘ ଓଡ଼ିଶାର ଏକ ମୂଳ ଲକ୍ଷ୍ୟ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।